ଆଜି ସନ୍ଧ୍ୟା ଖବର ରହିଛି, ଆସନ୍ତାକାଲିଠୁ ରାଜ୍ୟରେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟ। ଯେଉଁମାନେ ଯେତେବେଳେ ବି ଘରେ ବାହାରୁଛନ୍ତି, ମାସ୍କ ପିନ୍ଧିବା ଅନିବାର୍ଯ୍ୟ ଏବଂ ଏହି କଟକଣାକୁ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ମଧ୍ୟ ସୂଚନା ରହିଛି। କଣ୍ଟେନମେଣ୍ଟ ଜୋନ୍ ହିସାବରେ ଆଜି ସତ୍ୟନଗରକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଅଞ୍ଚଳରେ ନା ବାହାରୁ କେହି ଭିତରକୁ ଯାଇପାରିବେ, ନା ଭିତରୁ କେହି ବାହାରକୁ ଆସିପାରିବେ। ତେବେ ଲୋକମାନଙ୍କର ସୁବିଧା ନେଇ ଅନେକ ପ୍ରକାରର ବନ୍ଦୋବସ୍ତ ରହିଛି। ଗ୍ରୋସରୀ ଓ ପରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଯୋଜନା ରହିଛି। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ରାଜ୍ୟରେ 2441 ଜଣଙ୍କର ନମୁନା ପଠାଯାଇଥିବା ବେଳେ 42 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ 2 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଯାଇଛି। ତେବେ ବିଶେଷ ସୂଚନା ହିସାବରେ ଭାରତରେ ରାଜ୍ୟମାନଙ୍କ ଭିତରୁ କରୋନା ଆକ୍ରାନ୍ତ ରାଜ୍ୟଗୁଡ଼ିକରେ ଓଡ଼ିଶାର ସ୍ଥାନ 16ତମ ବୋଲି ଜଣାପଡ଼ିଛି। ଜାତୀୟ ସ୍ତରରେ ମଧ୍ୟ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତ ସଂଖ୍ୟା। ଭାରତରେ ଗତକାଲି 4421 ଜଣ ଆକ୍ରାନ୍ତ ଥିବାବେଳେ ଆଜି ବୃଦ୍ଧି ପାଇ 5194 ସଂଖ୍ୟାରେ ପହଞ୍ଚିଛି। ଗତ 24 ଘଣ୍ଟାରେ 114 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଜି ଏହି ସଂଖ୍ୟା ପହଞ୍ଚିଛି 149 ଜଣରେ। ବିଶ୍ୱର ଖବରକୁ ଦେଖିବାକୁ ଗଲେ କରୋନା 209ଟି ରାଷ୍ଟ୍ରକୁ ବ୍ୟାପିଗଲାଣି। ଗତକାଲି 14,36,841 ଜଣ ଆକ୍ରାନ୍ତ ଥିବାବେଳେ ଆଜି ବୃଦ୍ଧି ପାଇ 15,49,889ରେ ପହଞ୍ଚିଛି। ତେବେ ଗତକାଲି ମୃତକଙ୍କ ସଂଖ୍ୟା 74,820 ଥିବାବେଳେ ଆଜି ବୃଦ୍ଧି ପାଇ 82,421 ସଂଖ୍ୟାରେ ପହଞ୍ଚିଛି। ତେବେ ସବୁଠାରୁ କରୋନା ପ୍ରବଣ ରାଷ୍ଟ୍ର ଭାବରେ ସର୍ବପ୍ରଥମେ ରହିଛି ୟୁଏସ୍ଏ। ଯୁକ୍ତରାଷ୍ଟ୍ର ଆମେରିକାରେ 4,00,549 ଜଣ ଆକ୍ରାନ୍ତ ଥିବାବେଳେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 12,857ରେ। ସ୍ପେନ୍ରେ 1,46,690 ଜଣ ଆକ୍ରାନ୍ତ ଥିବାବେଳେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 14,555ରେ। ଇଟାଲୀରେ 1,35,586 ଜଣ ଆକ୍ରାନ୍ତ ଥିବାବେଳେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 17,127ରେ। ଫ୍ରାନ୍ସରେ 1,09,069 ଜଣ ଆକ୍ରାନ୍ତ ଥିବାବେଳେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 10,328ରେ। ଜର୍ମାନରେ 1,07,663 ଜଣ ଆକ୍ରାନ୍ତ ଥିବାବେଳେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 2016ରେ।